ବାଇଆଗଡ଼ିଆରେ ସାପୁଆ କେରାଣ୍ଡି ପୋଲର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଚଷାଖଣ୍ଡ ବାଇଗଡ଼ିଆରେ ସାପୁଆ କେରାଣ୍ଡି ପୋଲର ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୀଳଗିରି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟା ପଦ୍ମଜା କାନୁନଗୋ, ୱାର୍ଡ ସଭ୍ୟ ଗଣେଶ ପାତ୍ର, ମନୋରଞ୍ଜନ ମାହାନ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଇଗଡ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସବୁ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଉଦ୍ବୋଧନ ଦେଇ କହିଥିଲେ, ବାଇଗଡ଼ିଆ ଗ୍ରାମର କେହି ଆଉ କାଦୁଅ ରାସ୍ତାରେ ଚାଲିବେ ନାହିଁ, ପକ୍କା ରାସ୍ତା ପୋଲ ହୋଇଯିବ। ତତ୍ସହିତ ବିଦ୍ୟୁତ୍, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ହେବ। ଏଥିରେ ବାଇଗଡ଼ିଆର ସମସ୍ତ ଅଧିବାସୀ ଉପକୃତ ହେବା ସହିତ ଅନ୍ୟ ଲୋକମାନେ ମଧ୍ୟ ଯିବା ଆସିବା ଗମନାଗମନ କରିପାରିବେ।
ଏପଟରୁ ଆମର ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ବାଇଗଡ଼ିଆରୁ ଜୟପୁର ପଞ୍ଚାୟତ, କସବା ଜୟପୁର ପଞ୍ଚାୟତକୁ ଅତି ପୁରା ନିକଟ, କିନ୍ତୁ ତାର ଗୋଟେ ଅବଷ୍ଟାକଲ କରୁଥିଲା ସାପୁଆ ନାଳ। ଅତ୍ୟନ୍ତ ଖରସ୍ରୋତା ନାଳ, ବହୁତ ଜୋର ପାଣି ଯାଏ। ଲୋକମାନେ ସାଧାରଣତଃ ଯିବା ଆସିବା କରିପାରନ୍ତିନି ବର୍ଷା ସମୟରେ। କାଠ ପୋଲ, ବାଉଁଶ ପୋଲ କରିକି ଯାଆନ୍ତି, ଯାହାଦ୍ୱାରା କି ବହୁତ ସମୟରେ ଦୁର୍ଘଟଣା ଘଟିଥାଏ, ବହୁତ ଧନ ଜୀବନ ବି ନଷ୍ଟ ହୋଇଛି। ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ବିଧାୟକ, ସାଂସଦ ଦୁଇ ଜଣ ଯାକ ତା ଉପରେ ପୁରା ଚେଷ୍ଟା କରିଥିଲେ କେମିତିକା ଏଠି ପୋଲଟେ ହେବ। ଯେତେବେଳେ ଏକା ସାଙ୍ଗରେ ଦୁଇ ଦୁଇଟା ପ୍ରୋଜେକ୍ଟ ମଞ୍ଜୁର ହେଲା ଭଳିଆ ହେଲା, ଗତ ବର୍ଷ ଆମେ ୟାକୁ ଆରଡିରୁ ଏସଡିଓଙ୍କୁ ଆଣିଥିଲୁ ଦେଖେଇବା ପାଇଁ। ଆମକୁ ବିଧାୟକ ଫୋନ୍ କଲେ, ଆମର ଏଠିକାର ସରପଞ୍ଚ, ମୁଁ, ଆମର ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଗଲୁ, ଯାଇକି ତାଙ୍କୁ ଜାଗା ଦେଖେଇଲୁ, ପୁରା ସେ ଏଷ୍ଟିମେଟ୍ କରିବା ପାଇଁ ବ୍ୟବସ୍ଥା କଲେ। କିନ୍ତୁ अल्लाह जब देता है छप्पर फाड़ के देता है ଭଳିଆ ଏକା ସମୟରେ ଆମକୁ ଆରଡିର ବି ପ୍ରୋଜେକ୍ଟ ମିଳିଗଲା, ଏକା ସମୟରେ ଆମକୁ ଡ୍ରେନେଜର ବି ପ୍ରୋଜେକ୍ଟ ମିଳିଗଲା। ତାପରେ ପୁଣି ଆମକୁ ବସିକି ବିଚାର ବିମର୍ଶ କରିବାକୁ ପଡ଼ିଲା ଆମେ କେଉଁ ପ୍ରୋଜେକ୍ଟଟା ନେବା। ଆମେ ଦେଖିଲୁ ଯଦି କେବଳ ପୋଲ କଥା ହେବ ତାହେଲେ ଡ୍ରେନେଜର ପୋଲଟା ହେଇଯିବ ଶୀଘ୍ର, କିନ୍ତୁ ଆରଡିର ହେଲେ ତାକୁ ଆପ୍ରୋଚ୍ ରୋଡ଼ ବି ଆମକୁ ମିଳିଯିବ, ଯାହାଫଳରେ ଆମେ ଏଠୁ ଦାରାଖିଆ ଛକରୁ ବାଇଗଡ଼ିଆ ଦେଇକି ଶିଲାସାହି ଦେଇକିରି ପୋଲ ପାର କରିବା, ଶିଲାସାହି ପିଞ୍ଛାବଣିଆ ହେଇକି ଜୟପୁର ନୂଆ ହାଟ ପର୍ଯ୍ୟନ୍ତ ଯାଇପାରିବା, ଯାହାଦ୍ୱାରା ଲୋକଙ୍କର ଗମନାଗମନର ତ ସୁବିଧା ହେବ, ବ୍ୟବସାୟିକ ଉନ୍ନତି ମଧ୍ୟ ହେବ। ସେଠି ହାଟରେ ଯିବେ, ବେପାର ବଣିକ କରିବେ, ଲୋକ ଯିବେ, ତାଙ୍କର ଖରିଦଦାରୀ କରିବେ। ଏକ ପିଲାମାନେ ଯେଉଁ ଜୟପୁର ସ୍କୁଲରେ ପଢ଼ୁଥିଲେ ସେମାନଙ୍କୁ ଯିବା ଆସିବାର ସୁବିଧା ହେବ। ତୃତୀୟରେ ଏ ଜାଗାର ଯେଉଁ ଭ୍ୟାଲୁ ନଥିଲା, ଏ ଜାଗା ଲୋକମାନେ ଶାଗ ମାଛ ଦରରେ ବିକି ଦେଉଥିଲେ।
ନମସ୍କାର, ମୁଁ ସରପଞ୍ଚ, ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତ। ଆଜି ଆମ ବାଇଗଡ଼ିଆ ଯେଉଁ ଚଷାଖଣ୍ଡର ଅଛି ଆମର ହାମଲେଟ୍ ଭିଲେଜ୍, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଉନ୍ନତି ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛେ। ଭିତ୍ତିଭୂମିର ବିକାଶ କହିଲେ ଆମେ ଏଇ ଯେଉଁ ରାସ୍ତା ଯେଉଁ କଦର୍ଯ୍ୟ ଅବସ୍ଥାରେ ରହିଛି, ତାହାର ବର୍ତ୍ତମାନ ଆମର RD department ତରଫରୁ ଏକ ବିଦ୍ୟୁତ ସେତୁ ଯୋଜନାରେ ସାମିଲ କରାଯାଇଛି। ଆମର ଦୁଇଟି ଯେଉଁ ଆମ ରାଇସିଣିଆ ନାଳ ଯାଇଛି, ସେଇ ନାଳରେ ଯେଉଁ ପିଲାମାନେ ମାନେ ଏପଟ ସେପଟ ପିଲାମାନେ, ଦୁଇଟି ପଞ୍ଚାୟତର ପିଲାମାନେ, ଗ୍ରାମବାସୀ, ଚାଷୀ ସମସ୍ତଙ୍କ ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଫୁଟ୍ ବ୍ରିଜ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଗମନାଗମନର ସୁବିଧା ସହିତ ସେଟା ପିଲାମାନଙ୍କର ପାଠପଢ଼ା, କୃଷି କ୍ଷେତ୍ର, ସବୁ କ୍ଷେତ୍ରରେ ଏଇଟା ଲାଭଦାୟୀ ହେବ। ତେଣୁ ଆମ ଖାଲି ଏଇ ବାଇଗଡ଼ିଆ ନୁହେଁ, ସାରା ପଞ୍ଚାୟତରେ ଏକ ପ୍ରଗତିର ରଥ ଗଡ଼ି ଚାଲିଛି। ଆମ ପଞ୍ଚାୟତ ପ୍ରଗତିର ପ୍ରୟୋଗଶାଳାରେ ପାଲଟି ଯାଇଛି। ଆମେ ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଉନ୍ନତି, ତା ସହିତ ଆମେ ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଚେଷ୍ଟା କରୁଛୁ। ତେଣୁ ଆମେ ପାଣି, ବିଜୁଳି ସବୁ ପ୍ରକାର ସମସ୍ୟା ଦୂରୀଭୂତ କରିବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଆଜି ଯେଉଁ ଆମର ଏଇ ଯେଉଁ ରାଇସିଣିଆ ନାଳ ଯାଇଛି, ରାଇସିଣିଆ ସାପୁଆ କରାଣ୍ଡିଆ ନାଳ ଦେଇ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏକ ଆମର ଅଞ୍ଚଳ ପାଇଁ ଉନ୍ନତି ସୁଖକର କଥା। ସେଥିପାଇଁ ମୁଁ ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ତଥା ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ଯାହା ତାଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଫଳରେ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି। ଏତଦ୍ ବ୍ୟତୀତ ବିକାଶର ବହୁତ ଗୁଡ଼ିଏ ଦିଗ ଖାଲି ଆହୁରି ବାଇଗଡ଼ିଆରେ ମଧ୍ୟ ପରିଲକ୍ଷିତ ହୋଇଛି। ଯେମିତି ଆମ ଚାଷ ପାଇଁ ଗୋବିନ୍ଦପୁର, ବାଇଗଡ଼ିଆ, ଚଷାଖଣ୍ଡ, ଖଡ଼ିପଦା ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ଦୁଇଟି ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଯାଉଛି। ସେମାନେ ମାନେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଚାଷର ଉନ୍ନତି ହୋଇପାରିବ।
ଆଉ ଜଳ ସଂରକ୍ଷଣ ମଧ୍ୟ ହୋଇପାରିବ। ତା ସହିତ ଆମର ଏଠି ବିଦ୍ୟୁତ ସମସ୍ୟା ଥିଲା। ଯେଉଁ 16 କେବି ଟ୍ରାନ୍ସଫର୍ମର ଥିଲା, ସେଠି 45ରୁ ଅଧିକ ପରିବାର ଡିପେଣ୍ଡ କରୁଥିଲେ। ଆଜି 100 କେବି ମଧ୍ୟ ସ୍ଥାପନ ହେଇଛି। ସେଥିପାଇଁ ମଧ୍ୟ ଆମର MLA, MP ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆହୁରି ଗୋଟେ ଖୁସିର କଥା ଯେ ଏଠି ଆମ ପଞ୍ଚାୟତ ଆନୁକୂଲ୍ୟରେ ଏକ ଏଇ ବାଇଗଡ଼ିଆଠାରେ ଆମର ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ହେବ। ଆଉ ଏଠି ଆମ ପଞ୍ଚାୟତର ତଥା ଆମର ଆଖପାଖ ଅଞ୍ଚଳର ସମସ୍ତେ ଉପକୃତ ହେବେ, ତତ୍ ସହିତ ସମସ୍ତେ ମଧ୍ୟ ଲାଭାନ୍ୱିତ ହେବେ। ତେଣୁ ଆମେ ଗୋବରାଠୁ ଆରମ୍ଭ କରି ଗୋବିନ୍ଦପୁର, ଆମର ନୀଳଗିରିଠୁ ଖନ୍ତାପଡ଼ା ପର୍ଯ୍ୟନ୍ତ ଆମର ପଞ୍ଚାୟତ ଲମ୍ବି ଅଛି। ଆମର ଯେଉଁ ଜିଓଗ୍ରାଫିକାଲି ଆମର ପଞ୍ଚାୟତ ମାନେ ସ୍କାଟର୍ଡ଼ ହେଇକି ଅଛି। ଆଉ ସବୁ ଦିଗରେ, ସବୁ କ୍ଷେତ୍ରରେ, ସବୁ କୋଣ ଅନୁକୋଣରେ ସରକାରଙ୍କର ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଜନାକୁ ଆମେ
ଖନ୍ତାପଡ଼ାରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।